ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ହିରୋଇନ ଶ୍ୱେତାଲିନୀ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତୁଳସୀ ସିରିଏଲରେ ଶ୍ୱେତାଲିନୀ ଭଟ୍ଟାଚାର୍ଯ୍ୟ ବହୁତ ସୁନ୍ଦର ଅଭିନୟ କରୁଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଦର୍ଶକମାନେ ତାଙ୍କର ଅଭିନୟକୁ ଭୁଲି ପାରୁନାହାନ୍ତି। ତୁଳସୀ ସିରିଏଲରେ ଲିଡ୍ ନାୟିକା ତୁଳସୀ ଭାବରେ ମନେ ରଖିଛନ୍ତି। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟିଏ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ତୁଳସୀ। ସେହି ଫଟୋରେ ନିଜର ହଳଦୀ ରସମର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଏହି ଫଟୋ ଗୁଡ଼ିକ ତାଙ୍କର ରିଏଲ ଲାଇଫର ଫଟୋ ନୁହେଁ, ଏହା ଏକ ସୁଟିଂ ସେଟ୍ର ଫଟୋ। ଆଗାମୀ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ତୁଳସୀଙ୍କର ଗୋଟିଏ ନୂଆ ସିରିଏଲ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ମଙ୍ଗୁଳା କନ୍ୟା। ଏହି ସିରିଏଲ ଲିଡ୍ ନାୟକ ଭାବରେ ଆପଣମାନେ ଚନ୍ଦନକୁ ଦେଖିବାକୁ ପାଇବେ, ଆଉ ନେଗେଟିଭ କ୍ୟାରେକ୍ଟରରେ ଲିସାଙ୍କୁ ଆପଣମାନେ ଏହି ସିରିଏଲରେ ଦେଖିବାକୁ ପାଇବେ। ଏହି ସିରିଏଲଟି ଗୋଟିଏ ତ୍ରିକୋଣୀୟ ଲଭ୍ ଷ୍ଟୋରି ଉପରେ ଆଧାରିତ କରାଯାଇଛି। ଏହି ସିରିଏଲଟିକୁ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।